ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଦେଖନ୍ତୁ, ପୁଅ ଶୋଇଛି। ଆମେ ସବୁ ଉଠି ସାରିଲୁଣୁ ଆଉ ସେ ଶୋଇଛି, ତା ଦେହ ଭଲ ନାହିଁ, ସେ ଶୋଇଛି। ପୁଅ ଶୋଇଛି, ମୁଁ ମୋର ଗାଧେଇକି ଆସି ମୋ କାମ ସାରିଦେଲି। ଏବେ ଟିକେ ମୁଁ ଗରମ ପାଣି ପିଉଛି ଆଉ ଟିକେ ଚା କରିକି ତାପରେ ପିଇବି। ପୁଅ ଶୋଇଛି, ଉଠିଲେ ସେ ଦାନ୍ତ ଫାନ୍ତ ଘଷିବ, ଖାଇବ। ଆଉ ସେଥିପାଇଁ ମୁଁ ମୋ କାମ ସାରିଦିଏ, ମୁଁ ଚା ଫା ଟିକେ କରିକି ପିଇଦିଏ। ଗାଧେଇକି ଚା ନ ପିଇଲେ ମୋତେ ଭଲ ଲାଗେନି, ମୁଁ ଟିକେ ଚା କରିକି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଖିଚୁଡ଼ି ବନେଇବି ଆଉ ଖିଚୁଡ଼ି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ପୁଅ ଶୋଇଛି, ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି ଚା, ଆଉ ଚା କରିକି ଟିକେ ପିଇବି। ଶୀତ ଦିନ, ଚା ଟିକେ ପିଇଲା ବେଳକୁ ଭଲ ଲାଗୁଛି। ଚା କରିକି ନେଇ ଆସିଛି, ଚା, ବିସ୍କୁଟ ଆଉ ମିକ୍ସଚର୍। ମୁଁ ସବୁବେଳେ ଚା, ବିସ୍କୁଟ ଆଉ ମିକ୍ସଚର୍ ପିଏ। ଏପଟେ ଦେଖନ୍ତୁ, ମୁଁ ଖିଚୁଡ଼ି ବନେଇବା ପାଇଁ ସବୁ ପରିବା ନେଇ ଆସିଛି। ଆଉ ମୋର ଟ୍ରାଇପଡ଼୍ ନାହିଁ, ମୁଁ ମୋ କ୍ୟାମେରା ମୋବାଇଲଟା ରହୁନି ଠିକ୍ସେ, ମୁଁ ଯାହା ରଖିକି ହାତରେ ଧରିକି କରୁଛି, ଭଲସେ ମୋର ହେଉନି। କୋବି କାଟିଦେବି। ସବୁ ପ୍ରକାର ପରିବା ଚାହିଁଲେ ଖିଚୁଡ଼ିରେ ପକାଇ ପାରିବେ। ମୁଁ କୋବି କାଟି ଦେଉଛି। ଖିଚୁଡ଼ିରେ ଯେତେ ପାରିବେ ସେତେ ପରିବା ପକାଇ ପକାଇ କରିବେ, ଭଲ ଲାଗିବ। ପରିବା ଆଗରେ ମୁଁ କାଟି ନେବି, ତାପରେ କାଟି ନେଇକି ତାପରେ ମୁଁ ଖିଚୁଡ଼ି ବନେଇବି। ଆଳୁ ବି ପକାଇ ପାରିବେ ଖିଚୁଡ଼ିରେ। ମୁଁ ସବୁ ପ୍ରକାର ପରିବା ପକାଇଛି, ଆଳୁ ପକାଇଛି ଆଉ ସବୁ ପ୍ରକାର ପରିବା ପକାଇଛି ମୁଁ। ମଟର ଛୁଇଁ ବି ପକାଇଛି। ଆଉ ବୋଇତାଳୁ ବି ପକାଇଛି। ସବୁ ପ୍ରକାର ପରିବା ମୁଁ ପକାଇଛି। ଆପଣ ବି ଚାହିଁଲେ ସବୁ ପ୍ରକାର ପରିବା ପକାଇ ପାରିବେ। ଆଉ ଖିଚୁଡ଼ି ବି ଟେଷ୍ଟ ଲାଗିବ। ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବେ ବୋଇତାଳୁ। ଦେଖନ୍ତୁ, ମୁଁ କ'ଣ ପରିବା ନେଇଛି: ବୋଇତାଳୁ, ଗାଜର, ଫୁଲକୋବି ଆଉ ମଟର ଛୁଇଁ, ଟମାଟୋ, ବିନ୍ସ, ଆଳୁ ଆଉ ସବୁ ପ୍ରକାର ପରିବା ମୁଁ ପକାଇଛି। ଆଉ ଚାଉଳ ନେଇଛି, ଚାଉଳ 2 କପ୍ ନେଇଛି, ଡାଲି 1 କପ୍ ନେଇଛି। ଏପଟେ ମୋର ପାଣି ଫୁଟିଗଲାଣି, ପାଣି ବସାଇ ଦେଇଥିଲି ମୁଁ, ପାଣି ଫୁଟିଗଲାଣି। ଆଉ ଡାଲି ଆଉ ଚାଉଳକୁ ପକାଇଦେବା। ପାଣି ଫୁଟିଯିବ, ତାକୁ ଟିକେ ମଝିରେ ମଝିରେ ଗୋଳେଇବା, ନହେଲେ ତଳ ଲାଗିଯିବ ନା। ଲୁଣ ଆଉ ହଳଦୀ ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଭଲସେ ଫୁଟିବ। ମଝିରେ ମଝିରେ ଗୋଳେଇବା। ଏପଟରେ ମୁଁ କଢ଼େଇ ବସେଇ ତେଲ ପକାଇଦେବି। ତେଲ ପକାଇକି ତାପରେ ବାଦାମ ପକାଇଦେବି। ବାଦାମ ପକାଇକି ଭାଜିଦେବି ଟିକେ। ମୋ ପାଖରେ ଭୃସଙ୍ଗ ପତ୍ର ଥିଲାନି ଆଉ କି ତେଜପତ୍ର ବି ଥିଲାନି, ମୁଁ ତାକୁ ପକାଇନି। ଜିରା ପକାଇଦେବେ, ଅଦା ପକାଇଦେବେ ଆଉ କଞ୍ଚା ଲଙ୍କା ମୁଁ ପକାଇନି, ପଛରେ ଛୁଙ୍କ ଦେଲା ବେଳେ ପକାଇବି। ଆଉ ପୁଅ ଖାଇପାରିବନି ବୋଲି ମୁଁ ଏବେ ଲଙ୍କା ପକାଉନି, ଆପଣ ପକାଇ ପାରିବେ। ମୁଁ ଏବେ ସ୍କିପ୍ କରିଦେଇଛି ଆଉ ପଛରେ ଛୁଙ୍କ ଦେଲା ବେଳକୁ ମୁଁ ଲଙ୍କା ପକାଇବି। ତାପରେ ପରିବା ପକାଇଦେବେ। ପରିବା ପକାଇକି ଟିକେ କିଛି ସମୟ ଟିକେ ଭାଜିଦେବେ, ତା କଞ୍ଚା ଗ୍ୟାସ୍ଟା ପଳେଇବ ପରିବାର।
ଲୁଣ ହଳଦୀ ପକାଇଦେବା ଆମେ। ଲୁଣ ହଳଦୀ ପକାଇକି ଗୋଳେଇଦେବା। ଟମାଟୋ ପକାଇଦେବା। ହଁ, ଟମାଟୋ କଥା ମୁଁ ଭୁଲିଯାଇଛି, ଟମାଟୋ ବି ପକାଇଦେବା। ଟମାଟୋ ପକାଇ ଟିକେ ଭାଜିଦେବା, ତାପରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ଭଲସେ ଗୋଳେଇଦେବା। ଗୋଳେଇ ଦେଇକି ତାପରେ ଆମେ ତାକୁ ଢାଙ୍କିଦେବା। ଗ୍ୟାସଟାକୁ ଟିକେ ସିମ୍ କରିଦେବା। ଦେଖନ୍ତୁ, ମୋର ପରିବା କେମିତି ଭଲସେ ସନ୍ତୁଳି ହେଇଗଲାଣି। ତାପରେ ଆମେ ୟାକୁ ନେଇକି ଯେଉଁ ଡାଲି ଚାଉଳ ପଡ଼ିଛି ଖିଚୁଡ଼ି ପାଇଁ, ତା ଦେହରେ ଆମେ ଏଇ ପରିବାକୁ ନେଇକି ଆମେ ପକାଇଦେବା। ପକେଇକି ଭଲସେ ଗୋଳେଇଦେବା। ଗୋଟେ ହାତ ଧରିକି ରେକର୍ଡ଼ିଂ କରୁଛି ମୋର, ସେଥିପାଇଁ ଠିକ୍ ସେ ହେଉନି ଭଲସେ। ଦେଖନ୍ତୁ, ମଝିରେ ମଝିରେ ଗୋଳେଇ ଦେବେ ଖିଚୁଡ଼ିକୁ। ହଁ, ନଡ଼ିଆ ବି ପକାଇବେ। ନଡ଼ିଆ କଥା ମୁଁ କହିନି, ନଡ଼ିଆ ବି ପକାଇବେ। ନଡ଼ିଆ ପକାଇଲେ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଗୁଆ ଘିଅରେ ଫୁଟଉଛି ଆଉ ତା ଦେହରେ ମୁଁ ପକାଇ ଦେଇଛି ଫୁଟଣ, ସୋରିଷ ପକାଇ ଦେଇଛି, ସୋରିଷ ପକାଇ ଦେଇଛି ଆଉ କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇଛି। ଆଉ ତାକୁ ଭଲସେ ଟିକେ ଇଏ ହେବ କମ୍। ତାପରେ ଗ୍ୟାସଟାକୁ ଅଫ୍ କରିଦେଇକି ଆମେ ଖିଚୁଡ଼ି ଦେବା, ଆମେ ଢାଳିଦେବା। ଦେଖନ୍ତୁ, ଗୁଆ ଘିଅରେ ଫୁଟେଇବେ, ଛୁଙ୍କ ଦେବେ, ଖିଚୁଡ଼ିଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଖିଚୁଡ଼ି ରେଡ଼ି ହେଇଗଲା। ଆପଣ ବି ଏଇଭଳିଆ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ମୁଁ ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ବଢ଼ିଆ ହେଇଥିଲା।
क्योंकि कूलर तो हम ही लेकर चलेंगे। कूलर आप लेते लीजिए। ये आइडिया पहले मेरे दिमाग में आया था। जी नहीं, सब
ସବୁ ପ୍ରକାର ପରିବା ପକେଇକି ବନେଇବେ, ଖିଚୁଡ଼ିର ଟେଷ୍ଟ ଅଲଗା ଲାଗିବ। ଦେଖନ୍ତୁ, କେତେ ୟମି ଦେଖାହେଉଛି। ତା ସାଙ୍ଗରେ ସାଲାଡ଼, କାକୁଡ଼ି ସାଲାଡ଼। ସିଏ ତାଙ୍କର ଖାଇଲେଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ପୁରା ସଞ୍ଜ ହେଇଗଲାଣି। ସଞ୍ଜ ଫଞ୍ଜ ସବୁ ଦେଇ ସାରିଲୁଣି, ଏଠି ବସିଛୁ, ଟିଭି ଦେଖୁଛୁ।
କେମିତି ହେଇଛି ଆପଣ ମୋ ସହିତ ଖାଇ ପିଇ ପଳେଇ ଆଇଲୁ।
ପୁଅ ଏଠି ଖେଳୁଛି।
ଟିକେ ରେଷ୍ଟ ନେବୁ, ତାପରେ ପୁଣି ସନ୍ଧ୍ୟାବେଳକୁ ଆପଣଙ୍କ ସହିତ ଦେଖାହେବ।
ସନ୍ଧ୍ୟାବେଳେ ତ ଆଉ କିଛି କାମ ନାହିଁ, ପୁଅ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିବା କଥା। ଆଉ ପୁଅ ସେଠି ବଦମାସି କରୁଛି। ହାତ ଲାଗିଗଲା, ଧୂପ ଲାଗିଗଲା, ତ ବଦମାସି କରୁଥିଲୁ। କହିଲେନି, ହାଏ ଅଙ୍କଲ ଆଣ୍ଟି, କେମିତି ଅଛନ୍ତି? ମୁଁ ଭଲରେ ଅଛି। ହଁ। ଥଣ୍ଡା ପକେଇ ଦେଇଛି ଜୋରସେ। ଆଜି ଟିକେ ଥଣ୍ଡା କମ୍ ଅଛି। ଚାଲନ୍ତୁ, ଆଗକୁ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି।
ଖା, ମୁଢ଼ି ମିକ୍ସଚର ଖା। ଗୋଳେଇ ଦେ ମୁଢ଼ି ମିକ୍ସଚର। ସନ୍ଧ୍ୟାବେଳେ ବେଷ୍ଟ ଟାଇମ୍ ପାସ୍ ଜିନିଷ ହେଲା ମୁଢ଼ି ମିକ୍ସଚର। ଆମ ମୋ ପୁଅର ମୋର ବସିକି ମୁଢ଼ି ମିକ୍ସଚର ଖାଇମୁ ଏବେ। ନା, ମୁଢ଼ି ମିକ୍ସଚର ଖା। ଖା। ଖା।
ବସିକି ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ମୁଁ ସକାଳୁ ଆଉ ଯେତିକି ଆଜି ସୋମବାର ସକାଳୁ ମୁଁ ଆଜି ମୁଁ ମୋ ବ୍ଲଗ୍ ଯେଉଁ ସେୟାର କଲି ସୋମବାର ଆଉ ଖିଚୁଡ଼ି ବନେଇକି ଆପଣମାନଙ୍କୁ ଦେଖେଇଛି, କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କହିବେ। ଆଉ ଆଜି ଆଉ ଖାସ୍ କିଛି ମୁଁ ରୋଷେଇ କରିନାହିଁ, ଖାଲି ଖିଚୁଡ଼ିର ରେସିପି କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।